ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପକଳ୍ପିତ। କାରଣ ବିଷୟଟି ହେଉଛି, ମୋର ବଡ଼ ଭାଇଙ୍କର ଶଳା ଯିଏ ଏକ୍ସ ମିଲିଟାରୀ ମ୍ୟାନ୍, ସିଏ ଆପଣଙ୍କର ସାରୁଅର ପୂବ ସାହିରେ କିଛି ଯେଉଁ ଆପଣଙ୍କର ଜଙ୍ଗଲ ଚାଷ ଜମି ସେଠି ଅଛି, ସେ ଚାଷ କରିବାକୁ ଗଲାବେଳେ ଆପଣ ଦିଲୀପ ମହାଭୋଇ ବୋଲି ଯେଉଁ ବ୍ୟକ୍ତି ଜଣକ, ସିଏ ସବୁଦିନ ଯାଇକି ହଇରାଣ କରିକି ବଟି ମାଗନ୍ତି ବୁଝିଲେ। ଏବଂ 19 ତାରିଖ ଦିନ 5ଟା ବେଳେ ଯାଇକି ସେ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାଟି ଖୋଳିଲେ। ଇଏ ଆପଣଙ୍କର ପଚାରିଲେ ଯେ କାହିଁକି, ରଘୁନାଥ ପାତ୍ର ପଚାରିଲେ ଯେ କ'ଣ ପାଇଁ ଆପଣ ରାସ୍ତାଟା ଖୋଳୁଛନ୍ତି। ଏତିକିରେ ଦିଲୀପ ମହାଭୋଇ ଉତ୍ତ୍ୟକ୍ତ ହେଇକି ଏବଂ ସିଏ ତାର 20-25 ଜଣ ଲୋକ ମିଶିକିରି ବାଡ଼େଇକିରି ତାକୁ ସେ ଜଙ୍ଗଲ ଭିତରେ ପକେଇ ଦେଇଥିଲେ। ମୁଁ ହଠାତ୍ ଖବର ପାଇଲି, 6ଟା 15-20 ବେଳକୁ ଖବର ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱରରୁ ମୁଁ, ମୋର ଭାଇ ଏବଂ ପିଓସ ମୋର ଯିଏ ମିଶିକିରି ଯାଇକିରି ତାଙ୍କୁ ସେଠି ପୂବ ସାହିର ସେ ଜଙ୍ଗଲ ଭିତରୁ ଉଦ୍ଧାର କଲୁ ଏବଂ ସାଙ୍ଗେ ସାଙ୍ଗେ ବାଘମାରି ଥାନାକୁ ଯାଇକିରି ଥାନାର ଆଇଆଇସିଙ୍କି ଯେ ଦେଖିଲେ କଣ୍ଡିସନ୍, ଆଇଆଇସି କହିଲେ ଆପଣ ତୁରନ୍ତ ନେଇକି ମେଡ଼ିକାଲକୁ ପଳେଇ ଯାଆନ୍ତୁ। ଏବଂ ମେଡ଼ିକାଲ ଆଣି ଖୋର୍ଦ୍ଧା ବାଟରେ ତାଙ୍କୁ ଗୋଟେ ପେନ୍ କିଲର ଇଞ୍ଜେକ୍ସନଟେ ଆଉ ତାଙ୍କର ଧରିକିରି ସେଠୁ ମୁଁ ଶ୍ରୀ ହସ୍ପିଟାଲ ଆସି ପହଞ୍ଚିଗଲି 9ଟା ବେଳକୁ। 9ଟା ବେଳେ ଠାରୁ ରାତି 1 ପର୍ଯ୍ୟନ୍ତ ଶ୍ରୀ ହସ୍ପିଟାଲର ହସ୍ପିଟାଲ ଭିତରେ ଏବଂ ଅଣ୍ଡର ସିସି ସର୍ଭେଲାନ୍ସ କ୍ୟାମେରା ଭିତରେ ମଧ୍ୟ ଅଛି ସେଠି। ଏବଂ ଯେତେବେଳେ ଦିଲୀପ ଭୋଇ କି ଆପଣଙ୍କର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପୋଲିସ ତରଫରୁ ଆକ୍ସନ୍ ନେଇ ଆରେଷ୍ଟ କରି ଯେତେବେଳେ କୋର୍ଟ ଫରୱାର୍ଡ଼ ହେଲା, ସେଥିରେ ଯାଇ ତାଙ୍କ ମିସେସ୍ ଯାଇ ଗୋଟେ ଏଫଆଇଆର୍ଟେ ଲଞ୍ଚ କରିଛନ୍ତି। ଆଉ ଇଏ ହେଲା ପ୍ରଫେସନାଲ ଆଣ୍ଟି ସୋସିଆଲ ଦିଲୀପ ମହାଭୋଇ। ପ୍ରତ୍ୟେକ ଥର ତା ନାଁରେ ସୋ ମେନି କେସ୍, ସେ ସୋ ମେନି ଟାଇମ୍ସ ଆପଣ ଦେଖିବେ ଜେଲ୍ ମଧ୍ୟ ଯାଇଛନ୍ତି ବହୁତ ବାର, ବହୁତ ଗୁଡ଼ିଏ। ଏବଂ ସେ ଅଞ୍ଚଳରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ସବୁଠୁ ସେ ବଟି ନେବାଠୁ ଆରମ୍ଭ କରି, ଧମକିବାଠୁ ଆରମ୍ଭ କରି, ଦାଦାଗିରିଠୁ ଆରମ୍ଭ କରି ସବୁବେଳେ ତାଙ୍କର ଅଭ୍ୟାସ, ସେ ଗୋଟେ ଅଭ୍ୟସ୍ତଗତ ସେଭଳିଆ ଗୁଣ୍ଡା ସିଏ। ତେଣୁକରି ସେଭଳିଆ ଲୋକଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ସେଭଳିଆ ଯଦି ଲୋକ ସୋସାଇଟିରେ ରହିବେ ଏବଂ ଇଏ ସମାଜରେ ରହିବେ, କେବେ ବି ହେବ ନାହିଁ। କାରଣ ଏ ଲୋକ ଏମିତି ଏବଂ ତାଙ୍କ ସହିତ ଯେଉଁମାନେ ବାକି ଥିଲେ ସେମାନେ ବି ଆରେଷ୍ଟ ହେବା ଆବଶ୍ୟକତା ରହିଛି। ତାକୁ ନେଇକରି ତାଙ୍କର ଯେଉଁ ମିସେସ୍ କଳ୍ପକଳ୍ପିତ ମିଥ୍ୟା ଇଏ କରିଛନ୍ତି। କାରଣ ମୁଁ ସେଇ ଟାଇମ୍ରେ ଯେଉଁ ଦେଇଛନ୍ତି ଆପଣଙ୍କର, ମୁଁ ଆସିକି ଆପଣଙ୍କର 9ଟା ବେଳେ ପହଞ୍ଚିଛି ହସ୍ପିଟାଲରେ ଏବଂ ପୋଲିସ ଆଇଆଇସିଙ୍କର ପରାମର୍ଶ କ୍ରମେ ନେଇକି ଆସିଛି ମଧ୍ୟ ସାଙ୍ଗେ ସାଙ୍ଗେ। ଏବଂ ମୋ ସହିତ ମଧ୍ୟ ସରକାରୀ ଜଣେ ପିଏସ୍ଓ ମଧ୍ୟ ମୋର ରହିଥିଲେ ଗାଡ଼ିରେ ଏବଂ ତା ଭିତରେ ମଧ୍ୟ ମଣିଷ। ତେଣୁକରି ତାକୁ ତଦନ୍ତ ସେମାନେ କରିବେ, ଦେଖିବେ ଏବଂ ଯାହା ଥିବ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ମଧ୍ୟ। ଦିଲୀପ ଭୋଇଙ୍କ ଏଗେନଷ୍ଟ ଆହୁରି ନେବା ଦରକାର ମଧ୍ୟ। ନର୍ମାଲି ଦିଲୀପ ଭୋଇ କାହା ଲୋକ, କିଏ ତାଙ୍କୁ ସେଠି ପଠେଇଥିଲା ଏବଂ ତାଙ୍କର କ'ଣ ସେଠି ଅଛି, ସେ କାହିଁକି ଦାଦାଗିରି କରୁଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ କିଏ ତାଙ୍କୁ ରଖିଥିବେ, କିଏ ତାକୁ ବ୍ୟବହାର କରୁଥିବେ, ତା ଅନୁଧ୍ୟାନ ହେଲେ ଜଣାପଡ଼ିବ। ନର୍ମାଲି ସେତେବେଳେ 20ରୁ ଉର୍ଦ୍ଧ୍ୱ ଲୋକ, 2 ଜଣ ଆରେଷ୍ଟ ହେଇଛନ୍ତି, ବାକି ଅନ୍ୟାନ୍ୟ ଲୋକ ମଧ୍ୟ ଆରେଷ୍ଟ ହେବା ଦରକାର। ଏବଂ ତାଙ୍କୁ କିଏ କହିଥିଲା, କାହିଁକି ଯାଇଥିଲେ, କ'ଣ ପାଇଁ ଯାଇ କରିଥିଲେ ଏବଂ ତାଙ୍କର ଜଣଙ୍କର ପ୍ରାଇଭେଟ୍ ଜମିରେ ସେ ଜଣେ ଅବସରପ୍ରାପ୍ତ ସେନାରେ କାମ କରୁଥିଲେ, ତାଙ୍କୁ ଏଇଭଳିଆ ମରଣାନ୍ତ ଆକ୍ରମଣ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁକରି ଏଇଭଳିଆ ଲୋକଙ୍କୁ ତୁରନ୍ତ ଆହୁରି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସମସ୍ତେ ଗିରଫ ହେବା ମଧ୍ୟ ଆବଶ୍ୟକତା ରହିଛି। ନର୍ମାଲି ମୁଁ ତ ଗଲି, ତାକୁ ରେସ୍କ୍ୟୁ କରିକି, ଇମିଡ଼ିଏଟଲି ରେସ୍କ୍ୟୁ କରିକି 10 ମିନିଟ୍ରେ ଥାନାରେ ବାଘମାରି ଥାନା ଏଏସି କହିଲେ ଯେ ଆପଣ ନେଇକି ପଳେଇ ଯାଆନ୍ତୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ। ମୁଁ ସେଇଠୁ ବାଘମାରି ଥାନା ବାହାରିକି ମେଡ଼ିକାଲ ନେଇକରି ସାଙ୍ଗେ ସାଙ୍ଗେ ଆସି 9ଟା ବେଳେ ପହଞ୍ଚିଲେ ଏବଂ 9ଟା ବେଳେ ଯାଇକି ହେଇଛି। ତାପରେ ନେକ୍ସଟ ଡେ ଦିନ ଏସବୁ କରିକିରି ଗୋଟେ କଳ୍ପ ମିଥ୍ୟାର କରିକିରି ଏସବୁ ଆରମ୍ଭ କରିଛନ୍ତି।
କିଏ କରିଥିଲେ ପ୍ରଥମେ, ଆପଣ କରିଛନ୍ତି?
ନାଇଁ, ଆମ ତରଫରୁ ସେ ଯେଉଁ ଆପଣଙ୍କର ଆମର ଜିଲ୍ଲା ପରିଷଦର ଯିଏ ଅଛନ୍ତି ସମିତି ସଭ୍ୟ ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇଛି ମିନିଟ୍ ଭିତରେ।
ରେଜିଷ୍ଟ୍ରେସନ ସେଇ ସମୟ
ସେଇ ସମୟରେ ରେଜିଷ୍ଟ୍ରେସନ ହେଇକି ମଧ୍ୟ ହେଇଛି।
ତାଙ୍କର ଯେଉଁ ଏଫଆଇଆରଟା ହେଲା, କାଉଣ୍ଟର ଏଫଆଇଆର?
କାଉଣ୍ଟର ଏଫଆଇଆର ତା ନେକ୍ସଟ ଡେ ଦିନ ସେମାନେ ବହୁତ ଲେଟ୍ରେ କରିଛନ୍ତି ଏବଂ ପୂର୍ବ ଦିନ ରାତି 10ଟା ବେଳେ, ରାତି 10ଟା ବେଳେ ମୁଁ ଥିଲି ଶ୍ରୀ ହସ୍ପିଟାଲରେ, କେତେବେଳେ ଗଲି ସେଥିରୁ ଜାଣିପାରୁଥିବେ କ'ଣ ତାଙ୍କର ଇଏ। ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ କଳ୍ପକଳ୍ପିତ ମିଥ୍ୟା ଜିନିଷ ଏଭଳିଆ କରି, କିନ୍ତୁ ଦୋଷୀକି ଦଣ୍ଡ ସହିତ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଆରେଷ୍ଟ ହେବା ଉଚିତ ଏବଂ ଏଥିରେ ତାଙ୍କୁ କିଏ ପଠେଇଛି, କ'ଣ କରିଛି, ତାର ମଧ୍ୟ ଖୋଳତାଡ଼ ହେବା ଉଚିତ ଅଛି। ନର୍ମାଲି ତ କାରଣ ଆପଣମାନେ ଆଜିକାଲି ତ ସବୁ ଜିନିଷର ଅଛି ତାର ଚେକିଂ ପଏଣ୍ଟ, କେମିତି କରିବେ, କ'ଣ କରିବେ, କାହାର ଟିମ୍ ଇନଭେଷ୍ଟିଗେସନ୍ କରିବେ, ସବୁ ଜାଣିବା ଦରକାର। ତେଣୁକରି ଇନଭେଷ୍ଟିଗେସନରେ ମଧ୍ୟ ଜାଣିସାରିଲେଣି ପୋଲିସ କେତେବେଳେ ଯାଇଛି, କ'ଣ କରିଛି, କେଉଁଠି ଥିଲେ, କେମିତି ହେଲା। ତାଙ୍କ ପରମିସନ୍, ୱିଦାଉଟ୍ ପରମିସନ୍ ବିନା ପୋଲିସ ଆଣିନି, କାରଣ ମୁଁ ପୋଲିସଙ୍କ ପରମିସନ୍ ନେଇକି ଆଣିକି ଆସିଛି ଏବଂ କରିଛି। ତେଣୁକରି ସେ ଯେତେ ଯାହା ଦେଲେ ଆଲିଗେସନ୍, ତାହା କେବେ ବି ସତ୍ୟ ହେଇପାରିବ ନାହିଁ। ତେଣୁକରି ଦୋଷ ଦୋଷୀ ଯେଉଁଟା ଠିକ୍ ଅଛି, ନର୍ମାଲି ତାକୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ଅଛି କ'ଣ।
ଜାଣିବେ ଲୋକାଲର ଯେଉଁ ଅଛନ୍ତି ସେମାନେ, ଯେଉଁମାନେ ଲଗେଇକି ଗୁଣ୍ଡା କରି ସବୁ ଗୁଣ୍ଡାଗର୍ଦି କରୁଛନ୍ତି, ବଟିକା ଦାୟ କରୁଛନ୍ତି ଏବଂ ତାଙ୍କୁ ନେଇକି ପରର ସବୁ ଜମି ଉପରେ ଅଧିକାର ଇଏ କରୁଛନ୍ତି, ଏସବୁ ଏଟା ସବୁ ଇନଭେଷ୍ଟିଗେସନ୍ କଲେ ଅଟୋମେଟିକାଲି ଜଣା। ନିଶ୍ଚିତ ଯେତେ ଶୀଘ୍ର ଇନକ୍ୱାରି ହେବ। ଏବେ ବି ଇନକ୍ୱାରି ଆରମ୍ଭ ହେଇଯାଇଛି। ଏ ଯେଉଁ ସେ ରିପୋର୍ଟ ଉପରେ ଇନକ୍ୱାରି ଆରମ୍ଭ ହେଇଛି, ସେଠି ହେଇଛି, ଏସବୁ ଜଣାପଡ଼ିଯିବ କିଏ କିଏ କରିଛନ୍ତି, କ'ଣ ହେଇଛି, ତା ମଧ୍ୟ ନିଶ୍ଚୟ ଜଣାପଡ଼ିବ।